କଥା ହେବା, ରାଜନଗର ବିଧାୟକ ରହିଛନ୍ତି ଧ୍ରୁବଚରଣ ସାହୁ। ସାର୍, ସ୍ୱାଗତ କରୁଛି। ଆଜି ମା ମାନଙ୍କ ପାଖକୁ ଆସିଥିଲେ, ଗୋଟେ ବଡ଼ କଥା କହିଲେ, ମାସିକ 18,000 ଟଙ୍କା ଦରମା, ଆପଣ ଭାବୁଛନ୍ତି କି ସମ୍ଭବ ହେଇପାରିବ ବିନା ବଜେଟରେ ଏମାନଙ୍କୁ ଦବା?
ଦେଖନ୍ତୁ, ଆମର ଗୋଟେ ସଂଗଠନ ଅଛି ILO, international labour organisation. ଇଏ ବାରମ୍ବାର କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି, ଚିଠି ଦେଇଛନ୍ତି ଯେ ତମେ ଯେତେ ଗୁଡ଼ିଏ ସ୍କିମ୍ ଇମ୍ପ୍ଲିମେଣ୍ଟ କରୁଛ ତମ ଅଧୀନରେ, ସବୁ ସ୍କିମ୍ ୱାର୍କରମାନଙ୍କୁ ୱାର୍କମେନ୍ ବା ଶ୍ରମିକ ଶ୍ରେଣୀଭୁକ୍ତ ଭାବରେ ଘୋଷଣା କର। ସେମାନେ ଯଦି ଶ୍ରମିକ ଶ୍ରେଣୀଭୁକ୍ତ ହେଇଯିବେ, ସେମାନେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା, ମାନେ ଯେଉଁ ମିନିମମ୍ ୱେଜେସ୍ ପାଇବା ପାଇଁ ତାଙ୍କର ଯୋଗ୍ୟତା ହେବ। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କୁ ୱାର୍କମେନ୍ ଭାବରେ ଘୋଷଣା ନ କରିନାହାନ୍ତି, ସେମାନେ ମିନିମମ୍ ୱେଜେସ୍ ସରକାର ଦେଉନାହାନ୍ତି। ILO ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ 2014 ପୂର୍ବରୁ, ILO ଯାଇକି ସେ କମିଟମେଣ୍ଟ କରିକି ଆସିଥିଲେ, ଲିଖିତ କମିଟମେଣ୍ଟ କରିକି ଆସିଥିଲେ ଯେ ଆମେ ଭାରତବର୍ଷରେ ଯେତେ ସ୍କିମ୍ ସବୁ ଇମ୍ପ୍ଲିମେଣ୍ଟ ହେଉଛି, ଆମେ ସବୁ ସ୍କିମ୍ର ୱାର୍କରମାନଙ୍କୁ ୱାର୍କମେନ୍ ବା ଶ୍ରମିକ ଘୋଷଣା କରିବୁ। କିନ୍ତୁ 2014ରେ ମନମୋହନ ସିଂଙ୍କ ସରକାର ଗଲା ପରେ, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ILOର ପ୍ରେସରକୁ ଆଭଏଡ଼ କରିବା ପାଇଁ ସେ 32ଟା ସ୍କିମ୍କୁ ଆବୋଲିଶ କରିଦେଲେ। ଏଇଟା ହେଉଛି କାରଣ, କେବଳ ମହିଳା ଆଉ ଶିଶୁ ସମ୍ପର୍କିତ ସ୍କିମ୍କୁ ଚାଲୁ ରଖିଲେ, ଆଉ ସମସ୍ତ ସ୍କିମ୍କୁ ବନ୍ଦ କରିଦେଲେ।
ତ ମହିଳା ଭିତରେ ଆସୁଛି।
ତେଣୁ ଏ ଯେହେତୁ ମହିଳାଙ୍କ ଭିତରେ ଆସୁଛି, ଆମର ଦାବି ହେଉଛି ଆପଣମାନେ ଆଗେ ଏ ସ୍କିମ୍ରେ କାମ କରୁଥିବା ୱାର୍କରମାନଙ୍କୁ, ସ୍କିମ୍ ୱାର୍କରମାନଙ୍କୁ ତମେ ୱାର୍କମେନ୍ ଭାବରେ ଘୋଷଣା କର। ୱାର୍କମେନ୍ ଘୋଷଣା କଲେ ଏମାନେ ମିନିମମ୍ ୱେଜେସ୍ ପାଇଯିବେ। ମିନିମମ୍ ୱେଜେସ୍ ବର୍ତ୍ତମାନ 500 ଟଙ୍କାରୁ ଉର୍ଦ୍ଧ୍ୱ ଅଛି ବା 600 ଟଙ୍କା ପାଖାପାଖି ଅଛି। ଏଇ ଅନୁପାତରେ ଅଟୋମେଟିକାଲି ଏମାନେ ପଇସା ପାଇବେ। ଯଦି ୱାର୍କମେନ୍ ଘୋଷଣା କରୁନ, ତାହେଲେ ଏମାନଙ୍କୁ ଏମାନେ ଆବଶ୍ୟକତା ଅଛି, ଏସେନ୍ସିଆଲ ସର୍ଭିସ୍ ଭିତରେ ଆସୁଛନ୍ତି, ଏମାନଙ୍କୁ ରେଗୁଲାର ସରକାରୀ କର୍ମଚାରୀ ଭାବରେ ଘୋଷଣା କର, ଦରମା ଦିଅ। ସରକାର ଦୁଇଟା କଥା କରିବା ଦରକାର। ଆଇଦର ତାଙ୍କୁ ସରକାରୀ କର୍ମଚାରୀ ଭାବରେ ଘୋଷଣା କରିକି ଦରମା ଦିଅନ୍ତୁ, କିମ୍ବା ସେମାନଙ୍କୁ ୱାର୍କମ୍ୟାନ୍ ଭାବରେ ଘୋଷଣା କରିକି ମିନିମମ୍ ୱେଜେସ୍ ଦିଅନ୍ତୁ। ଇଏ ତ ଏମାନଙ୍କର ହକ୍, ଆମର ଏଇଟା ହେଉଛି ସମ୍ବିଧାନର ପରିସରଭୁକ୍ତ, ଏମାନେ ରାଇଟ୍ ଟୁ।
କିନ୍ତୁ ଏଇ ଯୋଉ ଇସି ସଦସ୍ୟ ମାନେ ଯୋଉମାନେ କହୁଛନ୍ତି କି ଆମେ ଗ୍ରାସରୁଟ୍ରେ କାମ କରୁଥିଲୁ ମିଶନ ଶକ୍ତି ପାଇଁ, ଏମାନଙ୍କୁ ବିନା ଦରମାରେ କେମିତି 20 ବର୍ଷ ଖଟା ହଉଥିଲା, ମାତ୍ର ଟିଏ ବାବଦକୁ 1000 ଟଙ୍କା ମିଳୁଥିଲା, ଏମିତି କେମିତି ବ୍ୟବସ୍ଥା କରାଯାଇଥିଲା ଯେ
ସେଇ କଥା କହୁଛି, ଏଇଟା ଇଏ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନାରେ ରାଜ୍ୟ ସରକାର ତାଙ୍କ ଅଂଶଧନ ଦେଉଥିଲେ।
ତାମାନେ କଣ ବିନା ଦରମାରେ ମା ମାନଙ୍କୁ କାମ କରାହବ?
ଆମେ ତ ସେଇ କଥା ତ କହୁଛୁ ଯେ ବିନା ଦରମାରେ ନୁହଁ, ଯେତେବେଳେ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଲା, ସେ ସ୍କିମ୍ଟା ଇମ୍ପ୍ଲିମେଣ୍ଟ କଲେ କେନ୍ଦ୍ର ସରକାର 60 ଭାଗ ଦେବ, ରାଜ୍ୟ ସରକାର 40 ଭାଗ ଦେବ। ଏବଂ ବାରମ୍ବାର ବାରମ୍ବାର ସରକାର ଆଉ ରାଜ୍ୟ ସରକାରଙ୍କର କ୍ଷମତା ନାହିଁ ତାଙ୍କୁ ୱାର୍କମ୍ୟାନ୍ ଘୋଷଣା କରିବା ପାଇଁ। ଏଇଟା ଇଏ ହେଉଛି କେନ୍ଦ୍ର ସରକାରଙ୍କର କ୍ଷମତାର ପରିସରଭୁକ୍ତ ଅଛି। ତେଣୁ ସ୍କିମ୍ଟା ଯେତେବେଳେ ପ୍ରଥମେ ପ୍ରଥମେ ଇମ୍ପ୍ଲିମେଣ୍ଟ ହେଇଛି, ତାକୁ ଧୀରେ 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 ତାର ରୂପରେଖ ବଦଳିବା ଦରକାର। ଆମର କାମ କରୁଥିବା ମହିଳାମାନଙ୍କର ସ୍ୱାର୍ଥ ସୁରକ୍ଷା ହେବା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନାହିଁ, ତା ହେବା ପାଇଁ ଆମେ ଦାବି କରୁଛୁ।
ଯୋଉଟା 10 ବର୍ଷରେ ହେଇପାରିଲାନି ସେଟା କଣ 10 ମାସରେ ହେଇପାରିବ ଭାବୁଛନ୍ତି?
ଯାହା କାଲି ହେଇନି ଯେ ଆଜି ହେବନି, ଦୁନିଆ ପରିବର୍ତ୍ତନଶୀଳ, development is a continuous process. ଯାହା କାଲି ହେଇନି ଆଜି ହେବ ନାହିଁ, କିଏ ମନା କରୁଛି କରିବା ପାଇଁ?